ନମସ୍କାର। ଆଜି ନଭେମ୍ବର ମାସ 27 ତାରିଖ ବୁଧବାର। ଆଜିର 20ଟି ବଡ଼ ଖବର। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ହେବ ବନକ ଲାଗି ନୀତି। ଏହି ଗୁପ୍ତ ନୀତି ଥିବାରୁ 5 ଘଣ୍ଟା ପାଇଁ ଶ୍ରୀଜୀଉଙ୍କର ସାଧାରଣ ଦର୍ଶନ ବନ୍ଦ ରହିବ। ସନ୍ଧ୍ୟା 5ଟାରୁ ରାତି 10ଟା ଯାଏଁ ସାଧାରଣ ଦର୍ଶନ ବନ୍ଦ ରହିବ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଆସନ୍ତା ମାସ 7 ତାରିଖରେ ଆସିବ ସୁଭଦ୍ରା ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟର ଟଙ୍କା। ସେହିପରି 2025 ମାର୍ଚ୍ଚ 7 ତାରିଖ ହେଉଛି ସୁଭଦ୍ରା ଆବେଦନର ଡେଡଲାଇନ୍। ମାର୍ଚ୍ଚ 7 ତାରିଖ ଯାଏଁ ହିତାଧିକାରୀମାନେ ପ୍ରଥମ କିସ୍ତି ପାଇଁ ଆବେଦନ କରିପାରିବେ। ଡିସେମ୍ବର 20ରେ ରାଜ୍ୟସଭା ଉପନିର୍ବାଚନ। ଚାରି ରାଜ୍ୟରେ ଛଅଟି ଆସନ ପାଇଁ ହେବ ଉପନିର୍ବାଚନ। ଡିସେମ୍ବର 3ରେ ଏନେଇ ପ୍ରକାଶ ପାଇବ ବିଜ୍ଞପ୍ତି। ଡିସେମ୍ବର 10 ନାମାଙ୍କନ ଦାଖଲ ଶେଷ ତାରିଖ। ଓଡ଼ିଶାରେ ଗୋଟିଏ ଆସନ ପାଇଁ ହେବ ଭୋଟିଂ। ସମ୍ବିଧାନ ପ୍ରଚଳନ 75ତମ ବାର୍ଷିକ ପାଳନର ବର୍ଷବ୍ୟାପୀ ଉତ୍ସବର ଶୁଭାରମ୍ଭ ଅବସରରେ ସଂସଦ ଭବନରେ ସେଣ୍ଟ୍ରାଲ ହଲରେ ଆୟୋଜିତ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ବିଧାନସଭାରେ 12,156 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପନ କଲେ। ଚଳିତ ଆର୍ଥିକ ବର୍ଷ ଲାଗି ରାଜ୍ୟ ସରକାର ମୂଳ ବଜେଟର 2.65 ଲକ୍ଷ କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି। ଆସନ୍ତା 29 ତାରିଖରୁ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଥିବା ସର୍ବଭାରତୀୟ ଡିଜିପି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ। ଭୁବନେଶ୍ୱରରେ କରିବେ ରୋଡ୍ ଶୋ। ଗଭୀର ଅବପାତରେ ପରିଣତ ହେଲା। 29 ତାରିଖ ମଧ୍ୟରେ ଉପକୂଳ ଛୁଇଁବ ବାତ୍ୟା। ବାତ୍ୟାର ନାଁ ଫେଙ୍ଗାଲ ରହିଥିବା ବେଳେ ଏହାର ନାମକରଣ କରିଛି ସାଉଦି ଆରବ। 9 ତାରିଖ ମଧ୍ୟରେ ବାତ୍ୟାଟି ତାମିଲନାଡୁ ଏବଂ ଶ୍ରୀଲଙ୍କା ମଧ୍ୟରେ ଉପକୂଳ ଛୁଇଁବ ବୋଲି ଆକଳନ କଲା ଆଇଏମଡି। ଏଥର ବାଲିଯାତ୍ରା ଖର୍ଚ୍ଚ ପାଖାପାଖି 10 କୋଟି, ଆୟ ହେଲା 11 କୋଟି। ବାଲିଯାତ୍ରାରେ ଆୟୋଜନରେ ଖର୍ଚ୍ଚ ଏକ ମାସ ମଧ୍ୟରେ ସମସ୍ତଙ୍କୁ ପ୍ରଦାନ କରାଯିବା ପରେ ବଳକା ଟଙ୍କା ଆକାଉଣ୍ଟରେ ରହିବ। ବିଧାନସଭା ଶୀତ ଅଧିବେଶନରେ ଆଜି ଦ୍ୱିତୀୟ ଦିନ ସ୍ୱାଭାବିକ ହେବ ନା ଗତକାଲି ଭଳି ହଙ୍ଗାମାରେ ଶେଷ ହେବ? ଅଲ୍ଲୁ ଅର୍ଜୁନ ପ୍ରଶଂସକଙ୍କ ପାଇଁ ଗୁଡ୍ ନ୍ୟୁଜ୍। ନଭେମ୍ବର 30ରୁ ଆରମ୍ଭ ହେବ ପୁଷ୍ପା 2ର ଆଡଭାନ୍ସ ବୁକିଂ। କୁହାଯାଉଛି, ଫିଲ୍ମଟି ଆଡଭାନ୍ସ ବୁକିଂରେ ନୂଆ ଇତିହାସ ସୃଷ୍ଟି କରିବ। ଚର୍ଚ୍ଚିତ ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନଙ୍କ ଛୁଟି ଅବଧି ବଢ଼ିନି। ଆଉ 6 ମାସ ଛୁଟି ପାଇଁ ସେ କରିଥିବା ଆବେଦନକୁ ସରକାର ଦେଲେ ଅଗ୍ରାହ୍ୟ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଅସୁସ୍ଥତା ଅନୁଭବ କରିବା ପରେ ତାଙ୍କୁ ଚେନ୍ନାଇ ସ୍ଥିତ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ କିଛି ସମୟ ପରେ ନିରୀକ୍ଷଣ ରହିବା ପରେ ତାଙ୍କୁ ଡିସଚାର୍ଜ କରାଯାଇଛି। ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଏନ୍ଏଡିଏ ବଡ଼ କାର୍ଯ୍ୟାନୁଷ୍ଠାନ। ଭାରତ ଷ୍ଟାର କୁସ୍ତିଯୋଦ୍ଧା ବଜରଙ୍ଗ ପୁନିଆ 4 ବର୍ଷ ପାଇଁ ହେଲେ ନିଲମ୍ବିତ। ବାଂଲାଦେଶରେ ଇସ୍କନ ମହନ୍ତ ଚିନ୍ମୟ କୃଷ୍ଣ ଦାସ ଗିରଫ ହେବା ପରେ ଏହାର ଜୋରଦାର ପ୍ରତିବାଦ କରି ହିନ୍ଦୁମାନେ ଆନ୍ଦୋଳନକୁ ଓହ୍ଲାଇଲେ। ଗ୍ରେନେଡ ମାଡ଼ରେ ଜଣେ ମୃତ, 10 ଆହତ। ମଧ୍ୟପ୍ରାଚ୍ୟରେ ବନ୍ଦ ହେବ ଯୁଦ୍ଧ। ଲେବାନନ ସହ ଅସ୍ତ୍ରବିରତି ଚୁକ୍ତିନାମାକୁ ଇସ୍ରାଏଲ କ୍ୟାବିନେଟ୍ ଦେଲା ସମର୍ଥନ। ଏହି ଚୁକ୍ତି ଆଜି ସ୍ଥାନୀୟ ସମୟ 4ଟାରେ ଲାଗୁ ହେବ। ଜାପାନର ଉତ୍ତର ମଧ୍ୟ କ୍ଷେତ୍ର ନାଟୋର ପୁଣି ଏକ ବଡ଼ ଧରଣର ଭୂମିକମ୍ପ। 6.4 ତୀବ୍ରତାରେ ଥରିଲା ଭୂମି। ରିପୋର୍ଟ ଅନୁସାରେ ଭୂକମ୍ପ ପରେ ସୁନାମି ଆଲର୍ଟ ଜାରି କରାଯାଇ ନାହିଁ। କୌଣସି ପ୍ରକାର କ୍ଷୟକ୍ଷତି ନେଇ ସୂଚନା ସାମ୍ନାକୁ ଆସିନାହିଁ। ତିନି ଦେଶକୁ ଶୁଳ୍କ ବୃଦ୍ଧି ଧମକ ଦେଲେ ଟ୍ରମ୍ପ। ପ୍ରଥମ ଦିନରୁ ଚୀନ, କାନାଡା, ମେକ୍ସିକୋ ଉପରେ ଲାଗୁ କରିବେ। ଆସନ୍ତା ଜାନୁଆରୀ 20ରେ କ୍ଷମତାକୁ ଆସିବା ପ୍ରଥମ ଦିନରୁ ଏହି ତିନୋଟି ଦେଶର ଆମଦାନୀ ଉପରେ ଅତିରିକ୍ତ ଶୁଳ୍କ ଲାଗୁ ହେବ ବୋଲି କହିଲେ ଟ୍ରମ୍ପ। ଦଳକୁ ଫେରିଲେ ଅଧିନାୟକ ରୋହିତ ଶର୍ମା। ଡିସେମ୍ବର 6 ତାରିଖରୁ ଆଡିଲେଡରେ ଆରମ୍ଭ ହେବାକୁ ଥିବା ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହେବ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ଇଟାଲୀରେ ଆୟୋଜିତ 8 ବର୍ଷରୁ କମ୍ ଫିଡେ ବିଶ୍ୱ କ୍ୟାଡେଟ୍ ଚେସ୍ରେ ଭୁବନେଶ୍ୱର ସାତ୍ୱିକ ସ୍ୱାଇଁ ହେଲେ ଉପବିଜେତା। 11 ରାଉଣ୍ଡରୁ ସାତ୍ୱିକ 9 ପଏଣ୍ଟ ପାଇଲେ। ଆସନ୍ତା ବର୍ଷ ପ୍ରାରମ୍ଭରେ ଖେଳାଯିବାକୁ ଥିବା ଚାମ୍ପିୟନ୍ସ ଟ୍ରଫିକୁ ନେଇ ସୃଷ୍ଟି ହୋଇଥିବା ଗତିରୋଧ ଦୂର କରିବା ଲାଗି ଆସନ୍ତା 29 ତାରିଖରେ ଆଇସିସି ବୋର୍ଡ ବୈଠକ ବସିବ।